ଅଙ୍ଗୁରୁ ଏବଂ କିସମିସ, ଜାଣନ୍ତୁ ଏହି ଦୁଇଟି ମଧ୍ୟରୁ କେଉଁଟି ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ। ଅଙ୍ଗୁରୁ ଏପରି ଏକ ଫଳ ଯାହାର ମିଠା ଏବଂ ଖଟା ସ୍ୱାଦ ଅନେକ ଲୋକଙ୍କୁ ଭଲ ଲାଗିଥାଏ। କିସମିସ ଅଙ୍ଗୁରୁ ଶୁଖାଇବା ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯାହାକୁ ଅନେକ ଲୋକ ପସନ୍ଦ କରନ୍ତି। ଫଳ ଏବଂ ଡ୍ରାଏ ଫ୍ରୁଟ୍ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ତେବେ ଆଜି ଆମେ ଅଙ୍ଗୁରୁ ଏବଂ ସେଥିରୁ ପ୍ରସ୍ତୁତ କିସମିସ ବିଷୟରେ ଜଣାଇବୁ। ଅଙ୍ଗୁରୁ ଏପରି ଏକ ଫଳ ଯାହାର ମିଠା ଏବଂ ଖଟା ସ୍ୱାଦ ଅନେକ ଲୋକଙ୍କୁ ଭଲ ଲାଗିଥାଏ। କିସମିସ ଅଙ୍ଗୁରର ଶୁଖାଇବା ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯାହାକୁ ଅନେକ ଲୋକ ପସନ୍ଦ କରନ୍ତି। ଏହା ମିଠା ଖାଦ୍ୟ ସଜାଇବା ପାଇଁ ବ୍ୟବହୃତ ହୋଇଥାଏ। ଅଙ୍ଗୁରରେ 80% ଜଳ ଥାଏ। ତେବେ ଏହାକୁ ଶୁଖାଇବା ଦ୍ୱାରା ସେ କିସମିସରେ ପରିଣତ ହୋଇଥିବା ଏହାଦ୍ୱାରା ସେଥିରେ ଜଳ ମାତ୍ରା 15%କୁ କମ୍ ହୋଇଯାଏ। ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଯେତେବେଳେ ଉଭୟ ଅଙ୍ଗୁରୁ ଏବଂ କିସମିସ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ତେବେ କେଉଁ ଜିନିଷକୁ ଅଧିକ ସୁସ୍ଥ ବୋଲି ବିବେଚନା କରାଯିବା ଉଚିତ? ତାହେଲେ ଆସନ୍ତୁ ଜାଣିବା ଯେ ଏହି ଦୁଇଟି ଜିନିଷରୁ କେଉଁ ଜିନିଷ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କିସମିସରେ ଅଧିକ କ୍ୟାଲୋରି ରହିଥାଏ। କିସମିସରେ ଅଙ୍ଗୁର ଅପେକ୍ଷା ଅଧିକ କ୍ୟାଲୋରି ଥାଏ। ବାସ୍ତବରେ ଅଙ୍ଗୁରୁ ଶୁଖାଇବା ପରେ କିସମିସ ପ୍ରସ୍ତୁତ କରାଯାଏ। ଏହି ପ୍ରକ୍ରିୟାରେ ଚିନି ଏବଂ ଆଣ୍ଟିଅକ୍ସିଡାଣ୍ଟ ବ୍ୟବହୃତ କରାଯାଏ, ଯାହା କ୍ୟାଲୋରି ଆକାରରେ ପରିଣତ ହୁଏ। ଯଦି ଆପଣ ଅଧା କପ୍ ଅଙ୍ଗୁରୁ ଖାଆନ୍ତି, ତେବେ ଆପଣଙ୍କୁ କେବଳ 30 କ୍ୟାଲୋରି ମିଳିବ। ଯଦି ଆପଣ ସମାନ ପରିମାଣରେ କିସମିସ ଖାଆନ୍ତି, ତେବେ ଆପଣଙ୍କୁ ଶରୀରକୁ 250 କ୍ୟାଲୋରି ମିଳିବ। କିସମିସ ଖାଇବା ଉପକାର। କିସମିସ ଫାଇବରର ଏକ ସମୃଦ୍ଧ ଉତ୍ସ ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ ଆଇରନ୍ ଏବଂ ପୋଟାସିୟମ୍ ପରି ଗୁରୁତ୍ୱପୂର୍ଣ୍ଣ ପଦାର୍ଥ ଏହି ଶୁଖିଲା ଫଳରେ ମିଳିଥାଏ। କିସମିସରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଥାଏ, ଯାହା ଅନ୍ତନଳୀରେ ଥିବା ଜୀବାଣୁକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ଅଙ୍ଗୁରୁ ଖାଇବାର ଲାଭ। ଅଙ୍ଗୁରରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଏହି ଉଭୟ ପୋଷକ ତତ୍ତ୍ୱ ଆମ ସ୍କିନ୍ କୋଷକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ସ୍କିନ୍କୁ ଅନେକ ସମୟରୁ ରକ୍ଷା କରିଥାଏ, ଯାହାକି କ୍ୟାନ୍ସର ରୋଗରୁ ମଧ୍ୟ ରକ୍ଷା କରିଥାଏ। ଯଦି ଆପଣ ଅଙ୍ଗୁରୁ ଖାଉଛନ୍ତି, ତେବେ ଏହା ଆପଣଙ୍କ ମୁହଁରୁ ଅନେକ ଦାଗ ମଧ୍ୟ ଦୂର କରିଥାଏ। କିସମିସ ଏବଂ ଅଙ୍ଗୁର ମଧ୍ୟରେ କେଉଁଟି ଅଧିକ ସୁସ୍ଥ? ଉଭୟ ଜିନିଷ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, କିନ୍ତୁ ଅଙ୍ଗୁର ଅଧିକ ସୁସ୍ଥ ବୋଲି ବିବେଚନା କରାଯାଏ, କାରଣ ଯେଉଁ ଜିନିଷରେ କ୍ୟାଲୋରି କମ୍ ଥାଏ ତାହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ତେଣୁ ଆପଣ ପ୍ରତିଦିନ ଫଳ ଖାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିବେ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ମଧ୍ୟ ଦୂରେଇ ରହିବେ।